ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କ'ଣ କରିବା ଦ୍ୱାରା ଆପଣଙ୍କ ପାର୍ଟନର ଆପଣଙ୍କ ସହ ବାରମ୍ବାର ସେକ୍ସ ସମ୍ପର୍କ ରଖିବାକୁ ରାଜି ହେବେ ଏବଂ ଆପଣ ସେକ୍ସ କଲାବେଳେ ଆପଣଙ୍କ ପାର୍ଟନରକୁ ମଧ୍ୟ ଖୁସି କରାଇ ପାରିବେ। ଏଥିପାଇଁ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ମଝିରୁ କାଟିବେ ନାହିଁ।
ସବସ୍କ୍ରାଇବ୍ କରିନିଅନ୍ତୁ ଆମର ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ।
ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ପାଇଁ କୌଣସି ନାରୀ ସହ ସେକ୍ସ ସମ୍ପର୍କ ରଖୁଛନ୍ତି, ତାହେଲେ ଆପଣ ସେକ୍ସ କରିବାକୁ ଗଲାବେଳେ ପ୍ରଥମ ଥର ତାଙ୍କର ଲିଙ୍ଗରେ ଆପଣଙ୍କର ଲିଙ୍ଗ ପୁରାନ୍ତୁ ନାହିଁ। କାରଣ ଆପଣ ଯଦି ସଡ଼ନଲି ଯାଇକି ତାଙ୍କ ଉପରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ସେମାନେ ଭାବିବେ ଯେ ଆପଣ ତାଙ୍କୁ ଭଲ ପାଉନାହାନ୍ତି, ତାଙ୍କର ଶରୀରକୁ ଭଲ ପାଉଛନ୍ତି। ସେଥିପାଇଁ ପ୍ରଥମେ ଆପଣ ସେକ୍ସ କରିବାକୁ ଗଲାବେଳେ ଏମିତି ଭୁଲ କରନ୍ତୁ ନାହିଁ। ଏହାଛଡ଼ା ଆପଣମାନେ ଯେତେବେଳେ ସେକ୍ସ ସମ୍ପର୍କ ରଖିବାକୁ ଯାଉଛନ୍ତି ଆପଣଙ୍କର ପାର୍ଟନର ବା ଆପଣଙ୍କର ଗର୍ଲଫ୍ରେଣ୍ଡ ସହ, ସେତେବେଳେ ଆପଣ ପ୍ରଥମେ ଗୋଟିଏ କଥାକୁ ଧ୍ୟାନ ଦେବେ। ଯେଉଁ ପର୍ଯ୍ୟନ୍ତ ଝିଅଟି ସମ୍ପୂର୍ଣ୍ଣ ରୂପରେ ସେକ୍ସ ହୋଇନାହିଁ, ସେତେବେଳେ ଆପଣ ସେକ୍ସ ସମ୍ପର୍କ ରଖନ୍ତୁ ନାହିଁ। ଆପଣ ତାଙ୍କୁ ପ୍ରଥମେ ସେକ୍ସ କରିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଆଲିଙ୍ଗନ କରନ୍ତୁ, ତାଙ୍କୁ କିସ୍ କରନ୍ତୁ, ତାଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ରୂପରେ ସେକ୍ସ କରାଇ ଦିଅନ୍ତୁ ଏବଂ ଏହାପରେ ଆପଣ ଆପଣଙ୍କ କାମଟି ଷ୍ଟାର୍ଟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପାର୍ଟନର ଆପଣଙ୍କୁ ଏହା ଭାବିବ ଯେ ଆପଣ ତାଙ୍କ ଶରୀରକୁ ନୁହଁ, ତାଙ୍କୁ ହିଁ ଭଲ ପାଉଛନ୍ତି। ଏହାଛଡ଼ା ଆପଣ ଯଦି ପ୍ରଥମ ଥର ପାଇଁ କୌଣସି ନାରୀ ସହ ସେକ୍ସ କରିବାକୁ ଯାଉଛନ୍ତି, ତାହେଲେ ଆପଣ କଣ୍ଡମ ୟୁଜ୍ କରନ୍ତୁ। କାରଣ ଯଦି ଆପଣଙ୍କର ପାର୍ଟନରକୁ ଛାଡ଼ି ଆପଣ ଅନ୍ୟ କେଉଁ ନାରୀ ସହ ସେକ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ମଜା ମିଳିଥାଏ, କିନ୍ତୁ ଏହା ପରବର୍ତ୍ତୀ ପରିସ୍ଥିତିରେ ଆପଣମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ସେକ୍ସ କରିଲା ବେଳେ ସବୁବେଳେ ଆପଣଙ୍କର ପାର୍ଟନରକୁ ଆପଣ ଖୁସି କରାନ୍ତୁ ଏବଂ ତାହାପରେ ଆପଣ ସେକ୍ସ କରନ୍ତୁ। ବନ୍ଧୁଗଣ, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ।